ମୁଖ୍ୟ ଅଭିଯୁକ୍ତ ସମୀର ସାହୁ ଏବଂ ଦିଲୀପ ଘୋଷ ଉଭୟଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଆଇସିସି ଯେଉଁ ଭୁଲ ରିପୋର୍ଟ ଦେଇଥିଲା, ତାପରେ ତଦନ୍ତ କରାଯାଉ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆଇସିସିକୁ ରାଜ୍ୟର ପ୍ରତ୍ୟେକ କ୍ୟାମ୍ପସ କେଉଁଭଳି ଭାବରେ ପୁନର୍ଗଠନ କରାଯାଇପାରିବ, ସେ ନେଇ ସରକାର ନିଜେ ଦୃଷ୍ଟି ଦିଅନ୍ତୁ ଏବଂ ନିଜେ ଗଠନ ମଧ୍ୟ କରନ୍ତୁ। ଯେଉଁ କ୍ୟାମ୍ପସରେ ନାହିଁ, ଗଠନ କରନ୍ତୁ। ଏବେ କିଛି ଦିନ ଏଇ ଘଟଣା ପରେ ପୁନର୍ବାର ଆଇସିସିକୁ ଗଠନ କରାଯାଇଛି, କିନ୍ତୁ ପ୍ରତ୍ୟେକ କ୍ୟାମ୍ପସ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ତାକୁ ପ୍ରତ୍ୟେକ କ୍ୟାମ୍ପସ ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ତା ସହିତ ରାଜ୍ୟରେ ସୌମ୍ୟାଶ୍ରୀ ଆଇନ ଲାଗୁ କରାଯାଉ, ନିର୍ଭୟା ଆଇନ ଭଳିଆ, ଯେଉଁ ଆଇନ ବଳରେ ଶିକ୍ଷାନୁଷ୍ଠାନ ସମେତ କର୍ମକ୍ଷେତ୍ରରେ ୱାର୍କ ପ୍ଲେସେସ୍ ମାନଙ୍କରେ କାର୍ଯ୍ୟ କରୁଥିବା ମହିଳାମାନଙ୍କର ଯେଉଁ ଯୌନ ଉତ୍ପୀଡ଼ନ ଘଟଣା କିମ୍ବା ମହିଳା ମାନସିକ ନିର୍ଯାତନା ଘଟଣା ସମ୍ମୁଖକୁ ଆସୁଛି, ତାକୁ ଗୋଟେ ଦିନ ମାଧ୍ୟମରେ, ଗୋଟେ ଦିନରେ ଫାଷ୍ଟ କୋର୍ଟ ମାଧ୍ୟମରେ କେଉଁଭଳି ଭାବରେ ସମସ୍ୟାର ସମାଧାନ କରାଯାଇପାରିବ, ସେଥିପାଇଁ ସରକାର ତଦନ୍ତ କରନ୍ତୁ। ଆମ ଭଉଣୀ ବଞ୍ଚିଥିବା ଅବସ୍ଥାରେ ତାର ଚରିତ୍ର ସଂହାର କରି ତାକୁ ମାନସିକ ଚାପ ପ୍ରଦାନ କରୁଥିବା ଏନ୍ଏସ୍ୟୁଆଇର ଛାତ୍ର ନେତାମାନଙ୍କୁ ତୁରନ୍ତ ଗିରଫ କରାଯାଉ। ତା ସହିତ ରାଜ୍ୟ ସରକାରଙ୍କ ପାଖକୁ ଯେଉଁ ଲିଖିତ ଭାବରେ ଅଭିଯୋଗମାନ ଆସୁଛି, ସେ ସୋସିଆଲ ମିଡିଆ ହେଉ କିମ୍ବା ଅନ୍ୟାନ୍ୟ କୌଣସି ବି ଥ୍ରୋରେ ହେଉ, ସେମାନଙ୍କୁ ସରକାର ନିଜର ସ୍ୱତନ୍ତ୍ର ଦୃଷ୍ଟିରେ ନେଇ ସ୍ୱତନ୍ତ୍ର ବିଭାଗ ଗଠନ କରନ୍ତୁ, ଟାସ୍କ ଫୋର୍ସ ଗଠନ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ସେ ଘଟଣା ଗୁଡ଼ିକର ସମାଧାନ ପାଇଁ ମଧ୍ୟ ସରକାର ଅଣ୍ଟା ଭିଡ଼ନ୍ତୁ। ନହେଲେ ବିଦ୍ୟାର୍ଥୀ ପରିଷଦ ଯେଉଁ ଦାବି କରିଛି, ସୌମ୍ୟାଶ୍ରୀକୁ ନ୍ୟାୟ ପ୍ରଦାନ, ସମ୍ପୂର୍ଣ୍ଣ ଭାବେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାରେ ଆନ୍ଦୋଳନ କରିବ। ମୁଁ କହୁଛି, ବିଦ୍ୟାର୍ଥୀ ପରିଷଦ ପୂର୍ଣ୍ଣ ସମର୍ଥନ ଦେଇଥିଲା। ଆଉ ଆପଣ ଯୋଉ କହୁଛନ୍ତି କିଛି ଜଣ ଯାଇଥିଲେ, ଆମର ଗୋଟେ କାର୍ଯ୍ୟକର୍ତ୍ତା ବି ଆମ ସଂଗଠନ ସେ ଜାଗାରେ ବାଲେଶ୍ୱର ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ସେ ଜାଗାରେ ଉପସ୍ଥିତ ଥିଲେ। କ୍ୟାମ୍ପସକୁ ବନ୍ଦ ବି ବିଦ୍ୟାର୍ଥୀ ପରିଷଦ କରିଥିଲା, ତାଲା ଝୁଲେଇଥିଲା ବିଦ୍ୟାର୍ଥୀ ପରିଷଦ, ପ୍ରିନ୍ସିପାଲକୁ ପ୍ରଶ୍ନ ପଚାରିଥିଲା ବିଦ୍ୟାର୍ଥୀ ପରିଷଦ, ପ୍ରିନ୍ସିପାଲଙ୍କ ଏଗେନଷ୍ଟ ନାରାବାଜି କରିଥିଲା ବିଦ୍ୟାର୍ଥୀ ପରିଷଦ। 7 ଘଣ୍ଟାର ଡିସ୍କସନ୍ସ ପରେ ପ୍ରିନ୍ସିପାଲ ଯେତେବେଳେ ଆଇସିସି କୁ, ଇଣ୍ଟରନାଲ କମ୍ପ୍ଲେନ କମିଟି, ଯୋଉଟା ଆଜିକା ଡେଟ୍ରେ ଓଡ଼ିଶାର ସବୁଠୁ ଶକ୍ତିଶାଳୀ, ତାକୁ ଦିଆଗଲା, କାହିଁକିନା ତାର ରିପୋର୍ଟକୁ ଯଦି ଚ୍ୟାଲେଞ୍ଜ କରିବାର ଅଛି, ଓନ୍ଲି ହାଇକୋର୍ଟ ହିଁ ଚ୍ୟାଲେଞ୍ଜ କରିପାରିବ। ସେଭଳି ସ୍ଥାନରେ ବିଦ୍ୟାର୍ଥୀ ପରିଷଦ ତା ସହ ଛିଡ଼ା ହେଇଥିଲା। ଏବଂ ଯେତେବେଳେ ସେ ଏମ୍ସରେ ଆଡମିଟ୍ ହେଲା, ଏମ୍ସ ଯୋଉଦିନ ସେ ଘଟଣା ଘଟିଲା, ସେ ଏକୁଟିଆ ଯାଇଥିଲା ପ୍ରିନ୍ସିପାଲ ଅଫିସ। ତା ଭିତରେ କଣ ହେଲା ଭଗବାନଙ୍କୁ ଜଣା। ତାପରେ ଯେତେବେଳେ ଏମ୍ସରେ ଆଡମିଟ୍ ଥିଲା, ବିଦ୍ୟାର୍ଥୀ ପରିଷଦ 3 ଦିନ ପର୍ଯ୍ୟନ୍ତ ତା ଲଢେଇରେ ଆମେମାନେ ମଧ୍ୟ ତା ସହିତ ଛିଡ଼ା ହୋଇଥିଲୁ। ଆମେମାନେ ମଧ୍ୟ ସମର ସଜ୍ଜା ପାଇଁ, ସମର ପାଇଁ ଆମେ ମଧ୍ୟ ଆମର ଅଣ୍ଟା ଭିଡ଼ିଆ ପ୍ରସ୍ତୁତ କରିଦେଇଥିଲୁ ଆମ ଭଉଣୀକୁ ନ୍ୟାୟ ପ୍ରଦାନ ଦାବିରେ। କଣ ପାଇଁ ଏ ସିଷ୍ଟମର ଭୁଲ ରହିଲା? କୋଉଠି ଭୁଲ ରହିଲା? ପ୍ରଶାସନ କାହିଁକି ଚୁପ୍ ରହିଲା? ବିଦ୍ୟାର୍ଥୀ ପରିଷଦ ଏଥିପାଇଁ ଡିମାଣ୍ଡ କରିଥିଲା। ବିଦ୍ୟାର୍ଥୀ ପରିଷଦ ଆଜି ବି ଡିମାଣ୍ଡ କରୁଛି। ଯୋଉ ସହଦେବ ଖୁଣ୍ଟା ଥାନାରେ ଅଭିଯୋଗ ଦିଆଯାଇଥିଲା, ଲିଖିତ ଭାବେ ଦିଆଯାଇଥିଲା, କଣ ପାଇଁ ପୁଲିସ ପ୍ରଶାସନ ସେଠି ଚୁପ୍ ରହିଲେ? ପ୍ରିନ୍ସିପାଲ କଣ ପାଇଁ ଚୁପ୍ ରହିଲେ? ଆଇସିସି ଗୋଟେ ଅଭିଯୁକ୍ତ ଯେ ଅପରାଧୀ, ମାନେ ଅଭ୍ୟାସଗତ ଅପରାଧୀ, ତା ନାଁରେ ଦି ଦିଟା କ୍ୟାମ୍ପସରେ ଏଭଳି ଘଟଣା ଥିଲା, ତା ବିରୁଦ୍ଧରେ କଣ ପାଇଁ ଆଇସିସି କହିଲା ଯେ ତାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ? ଆଇସିସି ଉପରେ ତଦନ୍ତ କରାଯାଉ। ଏନ୍ଏସ୍ୟୁଆଇ ର ବିସିଜେଡ ର ଛାତ୍ର ନେତା ମାନେ, ଯୋଉମାନେ ନିଜେ ଅପରାଧୀ, ଯାହାଙ୍କ ନାଁ ଦୁଷ୍କର୍ମ ଭଳିଆ ଘଟଣାର ସାମ୍ନାକୁ ଆସୁଛି, ସେମାନେ ଆଜି ରାଜରାସ୍ତାରେ ଲଢୁଥିଲେ, ସେମାନେ ଆମ ଭଉଣୀଙ୍କର ଚରିତ୍ର ସଂହାର କରୁଥିଲେ, ସେମାନଙ୍କୁ ଗିରଫ କରାଯାଉ। ବିଦ୍ୟାର୍ଥୀ ପରିଷଦର ଡିମାଣ୍ଡ ଦ୍ୱାରା ଏ ତଦନ୍ତ ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରିଥିଲା ସୌମ୍ୟାଶ୍ରୀ ଆଇନ ରାଜ୍ୟରେ ଅଣାଯାଉ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆଜି ଶକ୍ତିଶ୍ରୀ ଆଇନ ଆସିଛି, ଶକ୍ତିଶ୍ରୀ ନିୟମ ଆଜି ଆସିଛି, କିନ୍ତୁ ସୌମ୍ୟାଶ୍ରୀ ଆଇନର ପ୍ରକୃତରେ ଆଜି ରାଜ୍ୟରେ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ପରିଷଦ ଦାବି କରିଥିଲା ପ୍ରିନ୍ସିପାଲକୁ ନିଲମ୍ବନ ନୁହଁ, ଗିରଫ କରାଯାଉ, ତଦନ୍ତ ପରିସରଭୁକ୍ତ କରାଯାଉ। ତାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଆଉ ବିଦ୍ୟାର୍ଥୀ ପରିଷଦ ଏଇଟା ବି ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଯେ ତୁରନ୍ତ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, ନହେଲେ ଛାତ୍ରଛାତ୍ରୀ ମାନଙ୍କର ଏ ସମୟ।